ନମସ୍କାର ଫ୍ରେଣ୍ଡସ୍, ମୁଁ ବବୁଲ ଆଉ ଆପଣ ଦେଖୁଛନ୍ତି Need for All YouTube channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜିଓର ମୋବାଇଲ ଫୋନ୍ ବିଷୟରେ କହିବି। ତ ଯଦି ଆପଣ ଏପର୍ଯ୍ୟନ୍ତ ମୋବାଇଲ ଫୋନ୍ ଜିଓର ବୁକିଂ କରିନାହାନ୍ତି, ତ ଆପଣଙ୍କ ପାଇଁ ଏଇ ଭିଡ଼ିଓ ଦେଖିବା ନିହାତି ଆବଶ୍ୟକ, କାରଣ ଏଥିରେ ମୁଁ ଜିଓ ମୋବାଇଲର 5ଟା ନେଗେଟିଭ୍ ପଏଣ୍ଟ କ'ଣ, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଆଉ ସେ 5ଟା ନେଗେଟିଭ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ଆଉ ମୋବାଇଲ କିଣିନାହାନ୍ତି ଆଉ କିଣିବେ ବୋଲି ଭାବୁଛନ୍ତି ନେକ୍ସଟ ବୁକିଂରୁ, ତ ଆପଣଙ୍କ ପାଇଁ ଭିଡ଼ିଓ ନିହାତି ଦେଖିବା ଆବଶ୍ୟକ। ତ ଚାଲନ୍ତୁ ଦେଖିବା ତ ସେ 5ଟା ନେଗେଟିଭ୍ ପଏଣ୍ଟ କ'ଣ। ତ 5ଟା ନେଗେଟିଭ୍ ପଏଣ୍ଟ ଭିତରୁ ପ୍ରଥମ ନେଗେଟିଭ୍ ପଏଣ୍ଟ ମୁଁ ଆପଣଙ୍କୁ କହୁଛି। ତ ଫାଷ୍ଟ, ଏ ଜିଓ ମୋବାଇଲ ଯେଉଁ ଆସିବ ବା ଯେଉଁମାନେ ବୁକିଂ କରିଛନ୍ତି, ଯେଉଁମାନଙ୍କ ପାଖକୁ ଆସିବ, ତ ସେଥିରେ କେବଳ ଜିଓ ସିମ୍ ହିଁ ଚାଲିବ। ଅଦର କୌଣସି ମୋବାଇଲର ସିମ୍ ବା ନେଟୱାର୍କର ସିମ୍ ଏଥିରେ ଚାଲିବ ନାହିଁ। କେବଳ ଆପଣ ଜିଓ ପ୍ଲାନ୍ ପକାଇବେ ଏବଂ ଜିଓ ସିମ୍ ପକାଇକି ଆପଣଙ୍କୁ ଚଲେଇବେ। ଏଇଟା ହେଉଛି ବହୁତ ବଡ଼ ନେଗେଟିଭ୍ ପଏଣ୍ଟ, କାରଣ ସମସ୍ତେ ଭାବୁଥିଲେ ଯଦି ଆମର ଅଲଗା ସିମ୍ ପଡ଼ିଥାନ୍ତା ତ ବହୁତ ବଢ଼ିଆ ହେଇଥାନ୍ତା। କିନ୍ତୁ କମ୍ପାନୀ ତା'ର ସେଲିଂ ଉଦ୍ଦେଶ୍ୟ ହେଉ ବା ଯାହା ବି ଉଦ୍ଦେଶ୍ୟ ହେଉ, ଆମେ ତ ସଠିକ୍ ଜାଣିନେ, କିନ୍ତୁ ସେ କେବଳ ଜିଓ ସିମ୍ ନେଇକି ଆସିଛି। କେବଳ ଜିଓ ସିମ୍ ହିଁ ସେ ମୋବାଇଲରେ ପଡ଼ିପାରିବ। ତ ସେକେଣ୍ଡ କ'ଣ? ସେକେଣ୍ଡ ହେଉଛି ଓନ୍ଲି ଏଇଟା 4G। ହଁ, ଯଦି ଜିଓ ସିମ୍ ନ ପଡ଼ିବ ତ 2G, 3G ଅଲଗା ବି ସ୍ୱାଭାବିକ ପଡ଼ିପାରିବନି, କାରଣ ଯଦି ବା ଜିଓ ସିମ୍ ପଡ଼ିବ ତ ଆମେ 4G network use କରିବା, ତ ସ୍ୱାଭାବିକ 2G, 3G network ଚାଲିବ ନାହିଁ। ତ ଇଏ ହେଲା ଦ୍ୱିତୀୟ ନେଗେଟିଭ୍। ତୃତୀୟ ନେଗେଟିଭ୍ ହେଉଛି ଆ ଦେହରେ ୱାଇଫାଇ ଅଛି। ତ ୱାଇଫାଇ ଅଛି, କିନ୍ତୁ ଆ ଦେହରେ ହଟସ୍ପଟ୍ସ ନାହିଁ। ମାନେ ଆପଣ ଅଲଗା ମୋବାଇଲର ୱାଇଫାଇ ଦ୍ୱାରା ଆପଣଙ୍କ ସେ ଜିଓ ମୋବାଇଲ ଚାଲିପାରିବ, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଯେ ଜିଓ ମୋବାଇଲ ଥ୍ରୁରେ ମୁଁ ଆଉ ଗୋଟେ ମୋବାଇଲକୁ ଅପରେଟ୍ କରିବି, ତ ଏଇଟା ଆପଣ ଭୁଲି ଯାଆନ୍ତୁ, କାରଣ ଆ ଦେହରେ ହଟସ୍ପଟ୍ସର ସୁବିଧା ନଥିବାରୁ ଆପଣ ସେଇ ଜିନିଷଟା କରିପାରିବେ ନାହିଁ। କେବଳ ଆପଣ ନିଜେ ଅଲଗା ମୋବାଇଲର ନେଟୱାର୍କ ୱାଇଫାଇରେ ଚଲେଇ ପାରିବେ, କିନ୍ତୁ ଆପଣ ନିଜର ମୋବାଇଲ, ଆପଣ ଭାବୁଥିବେ ଯଦି ମୁଁ ଏଇ ମୋବାଇଲ ଆଣିବି ତ ଏଇ ମୋବାଇଲକୁ ୱାଇଫାଇ କନେକ୍ଟ କରି ରଖି ତ ମୁଁ ଅଦର ମୋବାଇଲକୁ ଚଲେଇବି, ତ ସେଇଟା ହେଇପାରିବ ନାହିଁ। ଇଏ ହେଲା ତିନିଟା ନେଗେଟିଭ୍ ପଏଣ୍ଟ। ତ ଚତୁର୍ଥ ନେଗେଟିଭ୍ ପଏଣ୍ଟ ହେଉଛି ସବୁଠୁ ବହୁତ ଦୁଃଖର କଥା ଯେ ଆ ଦେହରେ ହ୍ୱାଟ୍ସଅପ୍ ଚାଲିପାରିବ ନାହିଁ। ସମସ୍ତେ ଛୋଟ ହେଉ, ବଡ଼ ହେଉ, ଗରିବ ହେଉ, ବଡ଼ ଲୋକ, ସମସ୍ତେ ବର୍ତ୍ତମାନ ହ୍ୱାଟ୍ସଅପ୍ ବିଷୟରେ ଜାଣିସାରିଛନ୍ତି ଆଉ ହ୍ୱାଟ୍ସଅପ୍ ବି ୟୁଜ୍ କରୁଛନ୍ତି, କିନ୍ତୁ ସେମାନଙ୍କୁ ଏ ଜିନିଷ ମାଲୁମ ନାହିଁ ଯେ ଆ ଦେହରେ ହ୍ୱାଟ୍ସଅପ୍ ଚାଲିବ ନାହିଁ। ତ ଡାଉଟ୍ କମ୍ପାନୀ ଅଲରେଡ଼ି ଲେଖିକି ବି ଦେଇଛି, ତ ଏଥିରେ ହ୍ୱାଟ୍ସଅପ୍ ଚାଲିବନି। କିନ୍ତୁ କମ୍ପାନୀ ଡିକ୍ଲେୟାର ସେମିତି କିଛି ହେଇନି, କିନ୍ତୁ ଯାହା ନ୍ୟୁଜ୍ ମିଳିଛି, ତ ନେକ୍ସଟ କମ୍ପାନୀର ଏଇ ଲାଇଟ୍ ଭର୍ସନ୍ ଯେଉଁ ଆସିବ, ତା ଦେହରେ ଆପଣ ଚାହିଁଲେ ହ୍ୱାଟ୍ସଅପ୍ ଚଲେଇ ପାରିବେ। ଇଏ ହେଲା ଚତୁର୍ଥ ପଏଣ୍ଟ। ପଞ୍ଚମ ନେଗେଟିଭ୍ ପଏଣ୍ଟ ହେଉଛି ସମସ୍ତେ ବର୍ତ୍ତମାନ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ପ୍ଲେ ଷ୍ଟୋର୍ ବିଷୟରେ ତ ସମସ୍ତଙ୍କୁ ଜଣାଥିବ, ତ କିନ୍ତୁ ଆ ଦେହରେ ପ୍ଲେ ଷ୍ଟୋର୍ ନାହିଁ କି ଆପଣ କୌଣସି ଆପ୍ଲିକେସନ୍ ଆ ଦେହରେ ଡାଉନଲୋଡ଼୍ କରିପାରିବେ ନାହିଁ। ଯାହା ଜିଓ ଅଲରେଡ଼ି ଆଗରୁ ଦେଇଥିବ, ଆପଣ ସେଇ ଆପ୍ଲିକେସନ୍ ୟୁଜ୍ କରିବେ ଏବଂ ତା'ର ଫାଇଦା ନେବେ। ତ ଇଏ ଥିଲା 5ଟା ନେଗେଟିଭ୍ ପଏଣ୍ଟ। ତ ଏ 5ଟା ନେଗେଟିଭ୍ ପଏଣ୍ଟ ଭିତରୁ ଯଦି ଆପଣଙ୍କୁ କେଉଁଟା ବି ଭଲ ଲାଗୁନଥାଏ, ତ ଆପଣ ନେକ୍ସଟ ବୁକିଂରୁ ବି କରିପାରିବେ ନାହିଁ। ତ ଏଇଟା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା, ଯଦି ଆପଣ ନେକ୍ସଟ ଭାବୁଛନ୍ତି ମୁଁ ନେକ୍ସଟ ମୋବାଇଲ ବୁକିଂ କରିବି। ତ ଏ 5ଟା ପଏଣ୍ଟ ମୁଁ ଆପଣଙ୍କୁ କହିଦେଲି, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଯଦି ଆପଣଙ୍କୁ ଏ 5ଟା ପଏଣ୍ଟ ଭିତରୁ ଆପଣ ସପୋଜ୍ ଆପଣ ୱାଇଫାଇ ପାଇଁ କିଣିଥିବେ କି ହ୍ୱାଟ୍ସଅପ୍ ପାଇଁ କିଣିଥିବେ, ଆପଣ ଜାଣିଗଲେ, ତ ଆପଣ ସେ ମୋବାଇଲକୁ ବୁକିଂ କରିବେନି। କିନ୍ତୁ ୟା ପରେ ପରେ ଇଣ୍ଟେକ୍ସ ଜବରଦସ୍ତ ମୋବାଇଲ ଫୋନ୍ ଲଞ୍ଚ କରିସାରିଛି। ହୁଏତ ମାର୍କେଟକୁ ସେଇଟା ଆସିନି, କିନ୍ତୁ ମୁଁ ଶୁଣିଛି ଆସିଯାଇଛି ବୋଲି। ତ ଆପଣ ସେଇଟା ଚାହିଁଲେ ସେଇ 1500 ଟଙ୍କାର ଗୋଟେ ଇଣ୍ଟେକ୍ସ ଟର୍ବୋ 4G, ତ ଆପଣ ସେଇଟା କିଣିକି ସବୁ ଜିନିଷ ତା'ର ଫାଇଦା ନେଇପାରିବେ। ଠିକ୍ ଅଛି, ଇଏ ଥିଲା ଜିଓର 5ଟା ନେଗେଟିଭ୍ ପଏଣ୍ଟ ବିଷୟରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଆକୁ ସେୟାର, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ଏମିତି ଆପଣଙ୍କ ପାଇଁ ୟୁଜଫୁଲ୍, ଯେଉଁଟାକି ଆପଣଙ୍କ ନିହାତି ଆବଶ୍ୟକ, ତ ସେ ବିଷୟରେ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଓଡ଼ିଆ ଆଉ ହିନ୍ଦୀରେ ଦେବି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ରହିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଇଏ ଥିଲା ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଗୁଡ଼୍ ବାଏ।